ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୋପି ଭୀଷ୍ମ ଅନୁରାଗେ, କୃଷ୍ଣ ଚରଣେ ସ୍ତୁତିବାଦ, ନବମ ଅଧ୍ୟାୟ ସମ୍ବାଦ। ସୁତ ଉବାଚ, ଏମନ୍ତେ ପ୍ରାଣୀବଦ୍ଧ ଭୟ ନିବେଦି ଧର୍ମରତନୟ, ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ। ଗତ ଅଧ୍ୟାୟରେ ଆମେ ଶୁଣିଥିଲୁ ଯେ ପରୀକ୍ଷିତ ରାଜାଙ୍କୁ ଭଗବାନ କୃଷ୍ଣ ନିଜର ଚକ୍ର ଅନୁସାରେ ରକ୍ଷା କରିଛନ୍ତି। ପରୀକ୍ଷିତ ରାଜା ଉତ୍ତରାଙ୍କର ଗର୍ଭରେ ଥିଲେ। ତାପରେ କୁନ୍ତି ବି ସ୍ତୁତି କରିଛନ୍ତି ପ୍ରଭୁଙ୍କୁ, କୃଷ୍ଣଙ୍କୁ, ତମେ ମୋ ପିଲାମାନଙ୍କୁ କେତେ ବିପଦରୁ ଉଦ୍ଧାର କଲ। ଭୀମ ବିଷ ଲଡ଼ୁ ଦିଆହେଲା ଭୀମକୁ, ଆପଣ ରକ୍ଷା କଲେ। ଜଉ ଘରେ କରି ଆମକୁ ପୁରେଇଲେ, ଆପଣ ରକ୍ଷା କଲେ। ଶେଷରେ ପିଲାଟିକି ବି ଆପଣ ରକ୍ଷା କଲେ। ପରୀକ୍ଷିତ ରାଜା ଜନ୍ମ ହେଲେ ଯେଉଁ କହିଲେ, ସେଥିପାଇଁ ସେ କୁନ୍ତି ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କ ପାଦରେ ସବୁବେଳେ ମୋ ମନ ସଦାସର୍ବଦା ଥାଉ, ହଁ, ଆଉ ସବୁବେଳେ ଦୁଃଖ ହିଁ ଆପଣ ଦେଉଥାନ୍ତୁ, କୁନ୍ତି କହିଲେ କୃଷ୍ଣ। ତାପରେ ଯୁଧିଷ୍ଠିର ରାଜା ହେଲେ। ଯୁଧିଷ୍ଠିର ରାଜା ହେଇଛନ୍ତି, ସିଏ ସେଇଠୁ କୃଷ୍ଣଙ୍କୁ କହୁଛନ୍ତି, କହିଲେ ମୁଁ ଯେଉଁ ରାଜ୍ୟ ଜୟ କଲି, ରାଜା ହେଲି, ସେଥିରେ ମୋର କିଛି ଧର୍ମ ହେଲା ବୋଲି ମୁଁ ଜାଣୁନି। କୃଷ୍ଣ କହୁଛନ୍ତି, କିଏ? ଯୁଧିଷ୍ଠିର। କାହିଁକି ନା ଏଇ ଯେଉଁ କୁରୁ ପାଣ୍ଡବ ଯୁଦ୍ଧ ହେଲା, ସେଥିରେ ବହୁତ ମୋର ନିଜର ବନ୍ଧୁ ବାନ୍ଧବ ଏସବୁଙ୍କୁ ମାରିଦେଲୁ, ସେଥିରେ କ'ଣ ମୋର ଧର୍ମ ହେଲା? ପ୍ରଭୁଙ୍କୁ ପଚାରୁଛନ୍ତି କିଏ? ଯୁଧିଷ୍ଠିର। ସେତିକିବେଳେ ପ୍ରଭୁ କ'ଣ କରିଛନ୍ତି ନା କହିଲେ, ଆରେ ତାଙ୍କର ମନରେ ଆସିଗଲା ଗୋଟେ ଭାବ, ସେଥିପାଇଁ ପ୍ରଭୁ ସେ ଭାବକୁ ଟିକେ ମାୟା କରିଦେଇଛନ୍ତି। କାହାକୁ? ଯୁଧିଷ୍ଠିରଙ୍କୁ। ହଁ, ତାପରେ ଯୁଧିଷ୍ଠିର ଏଇଟା କ'ଣ କହିବେ ଶୁଣ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ରଥେ, ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। କ'ଣ କଲେ ନା ପାଣ୍ଡବ ପାଞ୍ଚ ଭାଇ, ଭଗବାନ କୃଷ୍ଣ ସମସ୍ତେ ଯାଉଛନ୍ତି। ଭୀଷ୍ମ ଆମର ସରଶଯ୍ୟାରେ ଅଛନ୍ତି। କୁରୁକ୍ଷେତ୍ର ଯୁଦ୍ଧ ପରେ ଭୀଷ୍ମ ସରଶଯ୍ୟାରେ ଅଛନ୍ତି। କାହିଁକି ନା କହିଲେ ଏଇ ଯେଉଁ ଦୁର୍ଯ୍ୟୋଧନର ପାପ ଧନଟା ମୁଁ ଖାଇଛି, ସେଗୁଡ଼ାରେ ଯେଉଁ ମୋ ରକ୍ତ ତିଆରି ହେଇଛି, ସେ ପାପ ରକ୍ତ ଗୁଡ଼ା ମୋର ବାହାରି ଯାଉ। ସେଥିପାଇଁ ଅର୍ଜୁନଙ୍କ ସରଶଯ୍ୟାରେ ଭୀଷ୍ମ ଶୟନ କରିଛନ୍ତି। ରକ୍ତ ଧାର ଧାର ବୋହିଯାଉଛି, ଭୀଷ୍ମ ସେଇଥିରେ ଶୟନ କରିଛନ୍ତି। ଏମାନେ ସମସ୍ତେ ଯାଉଛନ୍ତି ଭୀଷ୍ମଙ୍କ ପାଖକୁ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଯାହାର ରଥେ। ରାଜା ହଉଛନ୍ତି ଯୁଧିଷ୍ଠିର, ଚାରି ଭ୍ରାତା ଚାରି ଭାଇ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ, ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ, ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିୟ ବା ଦେବା ପଟାନ୍ତର। ଧର୍ମରାଜ ଯୁଧିଷ୍ଠିର। ଗୃହକ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ, ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ଭଗବାନଙ୍କ ସହିତ ପାଞ୍ଚ ଭାଇ ଗଲେ। ସରଶୟନେ ଗଙ୍ଗା ସୁତ ଦେଖିଲେ ରାଜା ଧର୍ମସୁତ, ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ, ବ୍ରହ୍ମର୍ଷି ଦେବ ଋଷି ଗଣେ ଅପରେ ରାଜ ଋଷି ମାନେ, ଏମାନେ ବି ସବୁ ଯାଇଛନ୍ତି। ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖିବାର ଅର୍ଥେ। ସମସ୍ତେ ଯାଇଛନ୍ତି ପିତାମହ ଭୀଷ୍ମକୁ ଦେଖିବେ। ଦେଖ କେତେ ମାନେ ତାଙ୍କର ବୈରାଗ୍ୟ ମାନେ ଆସିଯାଉଛି ମନରେ ଭାବ ବୈରାଗ୍ୟ, ମୋ ପାପ ରକ୍ତ ବୋହିଯାଉ। କେତେ ଜଣ ଏମିତି ସଂସାରରେ କରିବେ କହିଲ? ହଁ, ପର୍ବତ ନାମେ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି, ବାଦରାୟଣ ବୃହଦସ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ, ରେଣୁକା ସୁତ ପରଶୁରାମ।
ବଶିଷ୍ଠ ଇନ୍ଦ୍ର ପ୍ରମଦନ, ତ୍ରିତ ଅସିତ ଗୃଶ୍ଚମଦ, ଗୌତମ ଲକ୍ଷ୍ମୀବାନ କକ୍ଷିବାନ ସିଦ୍ଧ, ଅତ୍ରି କୌଶିକ ସୁଦର୍ଶନ, କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଶୁକ ବି ଯାଇଛନ୍ତି। ଏମନ୍ତେ ସର୍ବ ମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ଦେଖି ବସୁତମ ଶୟନେ କଲେ ଯେ ପ୍ରଣାମ। ବସୁତମ ହଉଛି ଭୀଷ୍ମଙ୍କ ନାଁ। ହଁ, ଭୀଷ୍ମ ପୂର୍ବ ଜନ୍ମରେ ଦଉ ନାମକ ବସୁଥିଲେ। ବ୍ରହ୍ମାଙ୍କ ଅଭିଶାପରେ ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ। ଭୀଷ୍ମ ଦଉ ନାମକ ବସୁଥିଲେ ହେଲା। ସିଏ ବ୍ରହ୍ମାଙ୍କ ଅଭିଶାପରେ ମର୍ତ୍ତ୍ୟରେ ଭୀଷ୍ମ ହେଇ ଜନ୍ମ ହେଇଛନ୍ତି। ହଁ, ଦେବତା। ଧର୍ମଜ୍ଞ ଗଙ୍ଗାର କୁମର, ଦେଶ କାଳଜ୍ଞ ମହୀଧର, ତେଣୁ ପୂଜିଲେ ଏକେ ଏକେ ମୁନିଙ୍କି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର, ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ, ପ୍ରେମେ ବିନୟ ଭାବ ହୋଇ। ନିକଟେ ଥିବା ପାଞ୍ଚ ଭାଇ ପାଣ୍ଡୁପୁତ୍ରଙ୍କୁ ଦୟାଚିତେ ଭାବେ ବୋଲନ୍ତି ଅଶ୍ରୁ ନେତେ। ଭୀଷ୍ମ ଦେଖିଲେ ସମସ୍ତେ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଭାବ ବିହ୍ୱଳ ହେଇଗଲେ, କାନ୍ଦିକିରି କ'ଣ କହୁଛନ୍ତି ନା। ଭୀଷ୍ମ ଉବାଚ, ଏ ବଡ଼ କଷ୍ଟ ମୋର ଚିତେ, ପାଞ୍ଚ ଭାଇ କୁନ୍ତି ସୁତେ, ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ର ଧର୍ମେ, ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ, ଅଶେଷ ସଙ୍କଟୁ ତରିଲେ। ଭୀଷ୍ମ କହୁଛନ୍ତି ମାନେ ପାଞ୍ଚ ଭାଇ କେତେ କଷ୍ଟ ନ କରିଛନ୍ତି, କେବଳ ଭଗବାନଙ୍କ ପାଇଁ ସେ ରକ୍ଷା ପାଇଯାଇଛନ୍ତି। ସ୍ୱାମୀ ମରଣେ କୁନ୍ତି ସାଧୁ, ସ୍ୱଭାବେ ବାଳ କୂଳ ବଧୁ। ସ୍ୱାମୀ ମରଣେ କୁନ୍ତି ସାଧୁ, ଏଇ ପଦଟା କାହିଁ କୁହାହେଇଛି? କୁନ୍ତି
ଯେତେବେଳେ ସ୍ୱାମୀଟା ମରିଯାନ୍ତି କୁନ୍ତି ସାଧୁ ହେଇଛନ୍ତି।
ନାଇଁ ନାଇଁ ନାଇଁ, ସିଏ ନୁହେଁ। ସାଧୁ କାହିଁକି ତାଙ୍କୁ କୁହାହେଇଛି? ଦେଖ, ସିଏ ସେଇ ପାଞ୍ଚ ପୁଅଙ୍କୁ ଅନେଇକିରି ସେ ସେମ୍ ସେଇ ଦିନଠୁ ରହିଥିଲେ, ବୁଝିପାରିଲ? ଅନ୍ୟ ସ୍ୱାମୀ ଆଉ ବରଣ କରିନାହାନ୍ତି। ସେ ପାଞ୍ଚଟି ପିଲାଙ୍କ ମୁହଁକୁ ଅନେଇ କୁନ୍ତି କମ୍ ବୟସରେ ହେଲେ ବି ସିଏ ଅଛନ୍ତି। ସେୟା କହିଲେ, ସ୍ୱାମୀ ମରଣେ କୁନ୍ତି ସାଧୁ, ସ୍ୱଭାବେ ବାଳ କୂଳ ବଧୁ। ବୋଉ ହଁ ବିଧବା ହେଇଯାଇଛନ୍ତି, କିନ୍ତୁ ସେଇ ପାଞ୍ଚ ଜଣ ପୁଅକୁ ଅନେଇକି ରହିଛନ୍ତି। ଭୀଷ୍ମ କହୁଛନ୍ତି, ପୁତ୍ରଙ୍କ ତୁଲେ ବହୁ କ୍ଲେଶେ, ଦୁଃଖେ ବଞ୍ଚିଲା ବନବାସେ। ପୁଅମାନଙ୍କ ସହିତ ମା ବି କଷ୍ଟ କରିଛନ୍ତି। କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି, ପବନ ଯେନେ ଘନା ବଳି। କାଳ ଯେତେ ଦିନ ଯାକେ ଯାହାର ଆୟୁଷ ପ୍ରଭୁ ଦେଇଛନ୍ତି ସେତେ ଦିନ ଯାକେ ବଞ୍ଚିବ ନା। ତେଣୁ କାଳର ବଶ ସମସ୍ତେ। ଯେ କୂଳେ ରାଜା ଧର୍ମସୂତ, ରକ୍ଷକ ଭୀମ ଗଦା ହସ୍ତ, ଅର୍ଜୁନ ଯହିଁ ଧନୁ କରେ, ଯହିଁ ଗୋବିନ୍ଦ ରକ୍ଷା କରେ, ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଭୀଷ୍ମ କହୁଛନ୍ତି ଇଏ ହେଉଛି ବିଧାତାଙ୍କର ଗତି, ନିୟମ। ଯାହା ଭୋଗିବାର ଥିବ ଆମ ଭାଗ୍ୟରେ ଆମେ ସେଟା ଭୋଗିବା। ଆମେ କହିବା କାହିଁକି ଆମେ ଠାକୁରଙ୍କୁ ଡାକୁଛେ, କାହିଁକି ଭୋଗିଲେ? ସେୟା ଭୀଷ୍ମ କହୁଛନ୍ତି, ଯୋଉଠି ଯୋଉ କୂଳରେ ରାଜା ଧର୍ମସୂତ, ଧର୍ମର ରାଜା ଯୁଧିଷ୍ଠିର, ରକ୍ଷକ ଭୀମ ଗଦାହସ୍ତ, ଭୀମ ହାତରେ ଗଦା ଧରି ଠିଆ ହେଇଛନ୍ତି, ଅର୍ଜୁନ ଜଇଁ ଧନୁଷରେ ଧନୁଶରରେ ନିପୁଣ ହଉଛନ୍ତି ଅର୍ଜୁନ, ଜଇଁ ଗୋବିନ୍ଦ ରକ୍ଷା କରେ, ସେ କୂଳେ ପଡ଼ାଇ ବିପତ୍ତି, ଏମନ୍ତ ବିଧାତାର ଗତି। ବୁଝିପାରିଲ? ବୁଝିପାରିଲ? ତେଣୁ ଏମିତି ସବୁ ଥାଇକିରି ବି ତାଙ୍କୁ ବିପତ୍ତି ପଡ଼ିଛି। ଆମେ ସାଧାରଣ ଲୋକ ଟିକେ ଟିକେ କ'ଣ ପଡ଼ିଗଲେ ଆମେ ପ୍ରଭୁଙ୍କୁ ଦୋଷ ଦଉଛେ, ପ୍ରଭୁ କାହିଁକି ମୋତେ ଏତେ ଦଣ୍ଡ ଦଉଛ, କ'ଣ ମୁଁ ଦୋଷ କରିଥିଲି? ନାଇଁ। ତେଣୁ ଅର୍ଜୁନକୁ ଯୋଉ କହିଛନ୍ତି ମାନେ ଶରଣ ଯା, ଅର୍ଜୁନ କହିଲେ ଶରଣ ମାନେ କ'ଣ? ନା ଶରଣ ମାନେ ତୁ କିଛି କରନା, ମୁଁ ଯାଉଛି କହୁଛି କର, ପ୍ରଭୁଙ୍କ କଥାରେ ତୋ କଥାକୁ ମିଶେଇ ଦେ।
ମାନେ ପ୍ରଭୁଙ୍କ ଇଚ୍ଛା ଯାହା ତାକୁ ପ୍ରତିବାଦ କରନା। ଖରା ହଉଛି ପ୍ରଭୁଙ୍କ ଇଚ୍ଛା, ବର୍ଷା ହଉଛି ପ୍ରଭୁଙ୍କ ଇଚ୍ଛା, ମରୁଡ଼ି ହଉଛି ପ୍ରଭୁଙ୍କ ଇଚ୍ଛା, ନାଇଁ ସେଟା ଆମ ଇଚ୍ଛା? ଆମ ଇଚ୍ଛା ଯାହା ଆମେ କରୁଛେ, କିନ୍ତୁ ଏଇଟା ଆମ ଇଚ୍ଛା ନୁହେଁ, ଏଇଟା ଭଗବାନଙ୍କର ଗତି, ବିଧାତାର ଗତି। ସୂର୍ଯ୍ୟ ସକାଳୁ ଉଠିବେ, ସନ୍ଧ୍ୟାରେ ଅସ୍ତ ହେବେ, ଚନ୍ଦ୍ରମା ପକ୍ଷେ ଅନ୍ଧାର ପକ୍ଷେ ଆଲୁ, ପୂର୍ଣ୍ଣ ପୁଣି ଅଧା ଅଧା ହେବେ ନା। ତେଣୁ ଇଏ ହେଉଛି ପ୍ରଭୁଙ୍କର ବିଧାତାଙ୍କର ଗତି, ଏସବୁ ପ୍ରଭୁ କରାଉଛନ୍ତି। ତେଣୁ ତାଙ୍କ ଇଚ୍ଛାକୁ ତମେ ମାନିନିଅ, ପ୍ରତିବାଦ କରନି, କାହିଁକି ହେଲା ବୋଲି କୁହନି। ଏ କୃଷ୍ଣ ମନେ କି ବାଥାଇ ତାହା ତ କେହି ନ ଜାଣଇ। ଭୀଷ୍ମ କହୁଛନ୍ତି ଇଏ କୃଷ୍ଣଙ୍କ ମନରେ କ'ଣ ଥିଲା, ଭଗବାନ ତାଙ୍କ ପଟରେ ଥାଇକିରି ବି ସେ ଏସବୁ ଭୋଗିଲେ, କ'ଣ ମନରେ ଅଛି ପ୍ରଭୁଙ୍କ? ଭୀଷ୍ମ କହୁଛନ୍ତି ଏ ପାଞ୍ଚ ଭାଇକି କାନ୍ଦିକିରି କହୁଛନ୍ତି ସବୁ କଥା, ସେ ସବୁ ତ ଜାଣି ସାରିଲେଣି, ଦେଖି ସାରିଲେଣି, ତାଙ୍କ ଆଖି ଆଗରେ ସବୁ ହେଇଛି, ଭୀଷ୍ମଙ୍କ ଆଗରେ ନା, ସେ ସବୁ ଜାଣିଛନ୍ତି, ପିତାମହ ବୟୋଜ୍ୟେଷ୍ଠ ସବୁଠୁ ସେ ସବୁ ଦେଖିଛନ୍ତି। ସେଥିପାଇଁ ସେ ସବୁ ଯେମିତି ଆମେ ପଛ କଥା ଗୁଡ଼ା ଆମେ ଆଲୋଚନା ବସି କରୁ, ଆମ ଲାଇଫର ଯାହା ସବୁ ହେଇଥାଏ ପଛରେ ଭାବିକି ବହୁତ ଆଶ୍ଚର୍ଯ୍ୟ ହଉ, ଆରେ ଏମିତି ଏତେ ବିପଦରୁ ଆମେ ଉଦ୍ଧାର ପାଇଛେ, ପ୍ରଭୁ ଆମକୁ ରକ୍ଷା କରୁଛନ୍ତି। ଆମେ ଯେମିତି ସାଧାରଣ ଲୋକ, ସିଏ ସେମିତି ଭୀଷ୍ମ ସେମିତି କହୁଛନ୍ତି ପାଞ୍ଚ ଭାଇକି ହେଲା। ତେଣୁ କ'ଣ ଏ କୃଷ୍ଣଙ୍କ ମନରେ ଥିଲା ତାହା ତ କେହି ନ ଜାଣନ୍ତି, କେହି ଜାଣିନାହାନ୍ତି ପ୍ରଭୁଙ୍କର ଲୀଳା। ହଁ, କେ ଜାଣିପାରେ ତାର ଗତି ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ପଣ୍ଡିତ ମାନଙ୍କ ବି ବୁଦ୍ଧି ଭ୍ରମ ହେଇଯିବ। ପ୍ରଭୁଙ୍କ କଥାକୁ କେହି ଆନାଲିସିସ୍ କରି ପାରିବନି। ଆମେ ତ ଛାଡ଼, କିନ୍ତୁ କେଡ଼େ କେଡ଼େ ପଣ୍ଡିତ ମାନେ ମତି ଭ୍ରମ ହେଇଯାଉଛି। ପ୍ରଭୁଙ୍କର ଲୀଳା କାହିଁକି ହେଇଛି, କ'ଣ ପାଇଁ ହେଇଛି, ଏଇଟା ଜାଣିବା ଭାରି କଷ୍ଟ। କେବଳ ପ୍ରଭୁ ଜଣଉଛନ୍ତି ଯେତିକି। ତେଣୁ ଏଥିରେ ପ୍ରଭୁଙ୍କର କିଛି ଅବଦାନ ଅଛି, କାହିଁକି ଏସବୁ ହେଇଛି, ତା ପଛରେ ପ୍ରଭୁଙ୍କର ହାତ ଅଛି। ଏମିତି ହେଲେ ଏମିତି ହବ, ଏମିତି ଅତି ଉତ୍ପାତ ହେଲେ ମରିବେ ନାଇଁ ନାଇଁ, ଅତି ଉତ୍ପାତ ନହେଲେ ଶିଶୁପାଳ ପ୍ରଭୁଙ୍କୁ ଏତେ ଗାଳି ଦେଲା, ଏମାନେ ଆଉ ସହିପାରିଲେନି। ଭୀମ ଅର୍ଜୁନ କହିଲେ ଆମେ ମାରିଦେବୁ ଯାଇ ଶିଶୁପାଳକୁ। ପ୍ରଭୁ କହିଲେ ଧୈର୍ଯ୍ୟ ଧର, ତାର 100 ପାପ 101 ପର୍ଯ୍ୟନ୍ତ ମାପ, 2 ହେଇଗଲା ମାନେ
ଭଗବାନଙ୍କର କି ଗୋଟେ ତାର ସମ୍ପର୍କୀୟ।
ହଁ ହଁ, ସିଏ ତାର ଦାୟିଛି, ତାର ପାପ ଏତିକି କଲେ ପ୍ରଭୁ ତାକୁ କ୍ଷମା କରିବେ। ତାପରେ 101 ପରେ 2 ଯେତେବେଳେ ହେଲା ଚକ୍ର ଗଲା, କାଟିଦେଲା। ଦେଖ, ତେଣୁ ଏମାନେ ଉତ୍କ୍ଷିପ୍ତ ହେଇ ପଡ଼ିଲେ। ପ୍ରଭୁ ଜାଣିଛନ୍ତି, ପ୍ରଭୁ କହିଲେ ନାଇଁ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ସବୁଠି ପ୍ରଭୁଙ୍କର ଲୀଳା, ଏସବୁ ଯାହା ହେଇଛି କୁରୁ ପାଣ୍ଡବ ଯୁଦ୍ଧ ସବୁ ପ୍ରଭୁଙ୍କର ହାତ। ଅଧର୍ମ କି ଅଧର୍ମୀ କି କେମିତି ମାରିଦେବେ, ଧର୍ମକୁ ସ୍ଥାପନା କରିବେ, ପ୍ରଭୁଙ୍କର ଅବତାର ସେଇଥିପାଇଁ। ସଂସାର କର୍ମର ଆୟତ ଏହା ତୁ ଜାଣ କୁନ୍ତି ସୁତ। ସବୁ ହଉଛି ପ୍ରଭୁଙ୍କର ଇଚ୍ଛାରେ। ଏଣୁ ତୁ କିଛି ହୀନ ଭାଳ ଅନାଥ ପ୍ରଜା ଏବେ ପାଳ। ଭୀଷ୍ମ କହୁଛନ୍ତି ଯୁଧିଷ୍ଠିର। ତେଣୁ ତମେ ଆଉ ପଛ କଥାଟା କିଛି ଭାବନି, ଏସବୁ କାହିଁକି ହେଲା, କ'ଣ ହେଲା, ଏସବୁ ଆଉ ଆନାଲିସିସ୍ କରନି। ଅନାଥ ପ୍ରଜା ଏବେ ପାଳ, ତମେ ପ୍ରଜାମାନଙ୍କୁ ଅନାଥ, ଯେମିତି ତମେ ତାଙ୍କର ନାଥ ନାଇଁ, ଅନାଥ ପ୍ରଜାମାନେ ସବୁ ଡିପେଣ୍ଡ କରନ୍ତି ରାଜା ଉପରେ, ନାଇଁ, ସେମିତି ତମେ ପାଳ। ଦେଖ ଏ ଆଦି ନାରାୟଣ ଜଗତ ପରମ କାରଣ, ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି। ହରି ହରି। ଲୋକମାନଙ୍କ ମନକୁ ହରଣ କରିଦେଇଛନ୍ତି ପ୍ରଭୁ ମାୟାରେ। ବୁଝିଲ, ମନ ହଉଛି ଆମର ଅସଲ, ମନ ଆମର ଶତ୍ରୁ, ମନ ଆମର ମିତ୍ର। ଏଇ ମନ ଚାହିଁଲେ ଆମେ ମୋକ୍ଷ ଆଡ଼କୁ ଯିବା, ଏଇ ମନ ଚାହିଁଲେ ଆମେ ନର୍କକୁ ଯିବା, ଖରାପ କାମ କରିବା। ମୋ ମନ ଉପରେ, ଆମର ନିଜ ମନ ଉପରେ କିଏ ଅଛି ରାଜା କହିଲ? ଆମେ ରାଜା ନା, ଆମ ମନ ଉପରେ ଆମେ ରାଜା। ଶୁକଦେବ ଥରେ ଯାଇଥିଲେ ଆମର ଗୁରୁ କରିବାକୁ।
ଆଜ୍ଞା,
ଶୁକଦେବ ଗୁରୁ କରିବାକୁ କାହିଁକି ନା ଜନକ, ରାଜା ଜନକ ତାଙ୍କ ରାଜ୍ୟକୁ ଯାଇଛନ୍ତି। ଜନକଙ୍କୁ ଦେଖିଲେ, କହିଲେ ଇଏ ତ କ'ଣ ସଂସାରୀ ଲୋକ, ଆଙ୍କର ସ୍ତ୍ରୀ ପୁଅ ରାଜ୍ୟ ସବୁ ଅଛି, ଇଏ କ'ଣ ମୋର ଗୁରୁ ହେବେ, ମୋତେ ଶିକ୍ଷା ଦେବେ, ଜ୍ଞାନ ଦେବେ?
ମନରେ ତାଙ୍କର ଯେଉଁ ପ୍ରଶ୍ନ ଆସିଲା କାହାର? ଶୁକଦେବଙ୍କର। ସେଠୁ ଜନକ ସେଠୁ ତାଙ୍କୁ ବସେଇଲେ, ଆସନ ପକେଇଲେ, ତାଙ୍କ ପ୍ରଜାମାନେ ତାଙ୍କର ସବୁ ପକେଇଲେ, ଖାଇବା ପିଇବାକୁ କିଛି ଦେଲେ। ତାପରେ ଜନକ ରାଜା ଏକଥା ଟିକେ ଜାଣିପାରିଲେ, କହିଲେ ଆଚ୍ଛା ତମକୁ ଗୋଟେ ମୁଁ କାମ ଦେବି। ନା କୁହନ୍ତୁ କି କାମ? ନା ତମେ ଗୋଟେ କଟରାରେ ତାଟିଆରେ ମୁଁ ତେଲ ଭର୍ତ୍ତି କରି ଦେଉଛି, ତମେ ତେଲଟାକୁ ହାତରେ ଧରି, ତାଟିଆ ତେଲକୁ ହାତରେ ଧରି ମୋର ରାଜପ୍ରସାଦର ଚାରିକର ବୁଲିକି ଆସିବ, ଯେଉଁ ଟୋପା ହେଲେ ତେଲ ପଡ଼ିବନି ତଳେ। ହଁ, ସେଠୁ ଶୁକଦେବ କହିଲେ ହଉ ଆଜ୍ଞା ଦିଅନ୍ତୁ ମୋତେ। ଧରିକିରି ଗଲେ। ଲକ୍ଷ୍ୟ ହେଉଛି ଶୁକଦେବଙ୍କର ତାଟିଆଟି ଉପରେ। ତାଙ୍କ ସାଙ୍ଗରେ ଯାଇଛନ୍ତି ତାଙ୍କର ସବୁ ପରିଚାରୀ ସବୁ ଯାଇଛନ୍ତି, କାହାର? ରାଜାଙ୍କର ପ୍ରଜାମାନେ ସବୁ ଯାଇଛନ୍ତି, ଦେଖିବେ କାଳେ କେଉଁଠି ଟୋପାଏ ତେଲ ପଡ଼ିଗଲା। ଶୁକଦେବ କ'ଣ ଅତି ଯତ୍ନ ସହକାରେ ଯେଉଁଟା ବୁଲିବାକୁ ଲାଗିବ ମାନେ ଅଧଘଣ୍ଟା, ତାଙ୍କୁ 2 ଘଣ୍ଟା ଲାଗିଲା, କାହିଁକିନା ଆସ୍ତେ ଆସ୍ତେ ତାଟିଆ ଟିକେ ଦେଖି ଦେଖି ଆଉଛନ୍ତି, କେମିତି ଟୋପାଏ ତେଲ ପଡ଼ିବନି। ଏମିତି ହେଇକି ଆସି ପହଞ୍ଚିଲେ ରାଜାଙ୍କ ପାଖରେ। ସେଇଠୁ ଜନକ ରାଜା କହିଲେ ଆଚ୍ଛା ତମେ ତ ଚାରିକର ବୁଲିକି ଆସିଲ, ଆଉ ଟୋପାଏ ତେଲ ପଡ଼ିନି। ସେଠୁ ଯେଉଁମାନେ ଯାଇଥିଲେ ସେ ଶୁକଦେବ କହିଲେ ପଚାରୁନାହାନ୍ତି, ଆପଣଙ୍କ ଲୋକ ବି ଯାଇଥିଲେ ତ ମୋ ସାଙ୍ଗରେ? ନା ନାଇଁ ପଡ଼ିନି, ତେଲ ପଡ଼ିନି। ନା ତାହେଲେ ଯେଉଁ ଚାରିକର ମୋ ରାଜପ୍ରସାଦର ବୁଲିଲ, ସେ ଚାରିକରେ କ'ଣ କ'ଣ ମୋର ସବୁ ଅଛି ତମେ ଦେଖିଲ? ଶୁକଦେବ କହିଲେ ନାଇଁ ନା, ମୁଁ କୁଆଡ଼େ ମୋର ଲକ୍ଷ୍ୟ ନାହିଁ, ମୋର ଲକ୍ଷ୍ୟ ଏଇ ତେଲ ତାଟିଆରେ। କାହିଁକି ନା ଆପଣ କହିଛନ୍ତି ତେଲ ଟୋପା ହେଲେ ତଳେ ପଡ଼ିବନି, ମୁଁ ସେ ମୋ ତାଟିଆ ଟିକେ ଲକ୍ଷ୍ୟ କରି କରି ବୁଲୁଛି। ଆପଣଙ୍କର ଚାରିକରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେଉଁ କୋଣ ସବୁ ଅଛି, କ'ଣ ଅଛି ମୁଁ ଆଉ କେମିତି ଦେଖିବି? ସେଇଠୁ ଶୁକଦେବ କହିଲେ ଆଚ୍ଛା ମୋତେ କାହିଁକି ଏ କାମଟା ଆପଣ ଦେଲେ, ଆର କ'ଣ ରହସ୍ୟ କ'ଣ? ସେଇଠି ଜନକ ରାଜା କହିଲେ, ଦେଖ ତମେ ଯେମିତି ତମ ଲକ୍ଷ୍ୟଟା ତେଲ ତାଟିଆ ରହିଲା, ଆଉ କିଛି ତମେ ଦେଖିପାରିଲନି, କାରଣ ତାଟିଆ ତେଲଟାକୁ ଅନେଇଲ। ସେମିତି ମୁଁ ସଂସାରୀ ହେଲେ ବି ମୁଁ ସ୍ତ୍ରୀ ପାଖରେ ସ୍ୱାମୀ, ପୁଅ ପାଖରେ ବାପା ରୋଲ କରୁଛି, ହଁ ପ୍ରଜାମାନଙ୍କ ପାଖରେ ରାଜା ରୋଲ କରୁଛି, କିନ୍ତୁ ମୋ ମନ ଅଛି ପ୍ରଭୁଙ୍କଟେ। ମୋ ମନ ଆଉ କୁଆଡ଼େ ନାହିଁ। ତମର ଯେମିତି ମନଟା ତେଲ ତାଟିଆରେ ଥିଲା, ଆଉ କିଛି ଦେଖିପାରିଲନି? ଦେଖିପାରିଲ କି? ସବୁ ମୋର ଅଛି ଚାରିକରେ, କିନ୍ତୁ ତମେ କିଛି ଦେଖିପାରିଲନି, କାହିଁକିନା ମନଟା ତମର ତେଲ ତାଟିଆରେ ଅଛି। ସେମିତି ମୋର ମନ ସବୁବେଳେ ପ୍ରଭୁଙ୍କ ପାଖରେ ଅଛି। ମୁଁ ସିନା କର୍ମ କରୁଛି ସଂସାରୀ ହେଇ, କିନ୍ତୁ ମନଟା ମୋର ପ୍ରଭୁଙ୍କଟେ। ତେଣୁ ଆମେ ସଂସାରରେ ରହିକି ଯେ ଭଗବାନଙ୍କୁ ପାଇବାନି ସେ କଥା ନୁହେଁ, ପାଇବା। ଏମିତି ମନଟାକୁ ରଖିବାକୁ ପଡ଼ିବ। କର୍ମ କର, ସଂସାରରେ କର୍ମ କର, କର୍ମ ନ କଲେ ତ ଆମର ଦେହ ଚାଲିବନି ନା। କର୍ମ କର, ଆମେ ମନଟାକୁ ରଖ। ଜନକ ହେଉଛନ୍ତି ଶ୍ରେଷ୍ଠ ଭକ୍ତି ଜନକ। ସେମିତି ଏଠି ସେଇଆ କହିଲେ ନାଇଁ, ଏଇଠି ନା। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରି। ପ୍ରଭୁ ହରଣ କରିଦେଇଛନ୍ତି ମନଟାକୁ। ହଁ, ସମସ୍ତେ ଯାଦବ ବଂଶ ସାଧାରଣ ବାଳକ ଭଳିଆ ଲୀଳା କରୁଛନ୍ତି ନା ପ୍ରଭୁ କୃଷ୍ଣ, ଜାଣିପାରୁଛନ୍ତି। ସାଙ୍ଗମାନଙ୍କ ମେଳରେ ସାଙ୍ଗ ଅଇଁଠା ଖିଆ ହେଇଯାଉଛନ୍ତି, ତାଙ୍କ ଉପରେ ସିଏ ଚଢୁଛନ୍ତି, ସିଏ ଚଢୁଛନ୍ତି, ଡେଉଁଛନ୍ତି, କୁଦୁଛନ୍ତି, କିଛି ନାହିଁ। ଏହାର ଅନୁଭାବ ଗତି କିଛି ଜାଣଇ ପଶୁପତି, ଭଗବାନ ଶିବଶଙ୍କର। ନାରଦ ଜାଣେ ଭାବ ଘେନି କିବା କପିଳ ମହାମୁନି। ନାରଦ ବି ଜାଣିଛନ୍ତି ପ୍ରଭୁଙ୍କ ଭାବ। ପ୍ରଭୁଙ୍କ ଭାବ ଜାଣିକିରି ନାରଦ ଆସିଥିଲେ ଦ୍ୱାରକାକୁ ପ୍ରଭୁଙ୍କୁ ଦେଖିବାକୁ, କ'ଣ ପ୍ରଭୁ କରୁଛନ୍ତି ଦ୍ୱାରକାରେ ଲୀଳା କଲା। ସ୍ତ୍ରୀମାନଙ୍କର 16 ସହସ୍ର ନାରୀ ସେଠି ଅଛନ୍ତି। ସେଠି କେମିତି ପ୍ରଭୁ ରହିଛନ୍ତି ଆମେ ଏଇ ଭାଗବତରେ ପଢୁଛେ। ଗଲାକୁ କୋଉଠି ତ ବସିଛନ୍ତି ସ୍ତ୍ରୀ ପାଖରେ, କୋଉଠି ତ ଯଜ୍ଞ କରୁଛନ୍ତି, କୋଉଠି ତ ପୂଜା କରୁଛନ୍ତି, କୋଉଠି ତ ପୁଅ ଧରିଛନ୍ତି। ବିଭିନ୍ନ ରୂପ ଦେଖିଲେ ନାରଦ ବି କାବା ହେଇଗଲେ ପ୍ରଭୁଙ୍କ ଲୀଳା। ତେଣୁ ସେୟା କଲେ ନାରଦ କିଛି ଜାଣିଛନ୍ତି ଭାବ ପ୍ରଭୁଙ୍କର। ହଁ, ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ଭୀଷ୍ମ କହୁଛନ୍ତି ଯୁଧିଷ୍ଠିର। ତେଣୁ ତମେ ଜାଣିଲନି ଇଏ ଭଗବାନ ବୋଲି, ମାତୁଳ ସୁତ ପୁଅ ବୋଲି ଭାବିଲ ଆମ ପୁଅ। ହଁ, ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କି ଆଚରି। ସଚିବ ମାନେ ମନ୍ତ୍ରୀ, ମନ୍ତ୍ରୀ ମାନେ ରାଜାକୁ ବୁଦ୍ଧି ଦିଅନ୍ତି ସବୁ ପ୍ରକାର।
ତେଣୁ ତମେ ସବୁ କଥାରେ ବୁଦ୍ଧି ମାଗ କାହାକୁ? କୃଷ୍ଣଙ୍କୁ। ତାଙ୍କୁ ମନ୍ତ୍ରୀ ଭଳିଆ ବି ତମେ ଭାବିଥିଲ। ହଁ, ବୁଝଉଛନ୍ତି ଭୀଷ୍ମଦେବ ଅର୍ଜୁନଙ୍କୁ, ଏ ଯୋଉ ଯୁଧିଷ୍ଠିରଙ୍କୁ। ଏହାକୁ ଦୈତ୍ୟରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ତାଙ୍କୁ ପଠେଇଲା ମିଡିଏଟର ହିସାବରେ 5ଟା ପଡ଼ା ମାଗିବାକୁ ଗଲେ ପ୍ରଭୁ ଏ 5 ଭାଇଙ୍କ ପାଇଁ ଦୁର୍ଯ୍ୟୋଧନ ପାଖକୁ ପଠେଇଲୁ। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ନିଜର ଭାବିକିରି ଇଏ ଆମର ହିତାକାଂକ୍ଷୀ। ନିଜ ଲୋକଙ୍କୁ ସମସ୍ତେ ସାଧାରଣତଃ ନିଜ କାମ ପାଖରେ ରଖନ୍ତି ନା, ଆଉ କ'ଣ ବାହାର ଲୋକକୁ ରଖିବେ? ଜଣେ ତମର ଯିଏ ଶତ୍ରୁ ତାକୁ କିଏ ରଖିବ? ମିତ୍ରକୁ ରଖିବ। ତମେ ସୁହୃଦ ଭାବିକିରି ତମର ସିଏ ଭଲ, ତମର ମଙ୍ଗଳ କରିବେ ଏଇଆ ଭାବିକିରି ଅର୍ଜୁନ ସାରଥି କରିଦେଲେ ପ୍ରଭୁଙ୍କ ରଥରେ। କହୁଛନ୍ତି ସାରଥି କରିଦେଲ। ଯହୁଁ ଏ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଭଗବାନ ଯେହେତୁ ସିଏ ସତ ପ୍ରଭୁ ଏସବୁ ଖରାପ ଭାବି ନାହାନ୍ତି, ସେ ଖୁସି ହେଇ କରିଛନ୍ତି। କାହିଁକି ନା ମୋ ଭକ୍ତ ମୋତେ ଏତେ ଆଶ୍ରା କରିଛନ୍ତି, ମୋ ଉପରେ ସବୁ ଛାଡ଼ି ଦେଇଛନ୍ତି, ଏମାନେ ସବୁ ଭାର ଛାଡ଼ି ଦେଇଛନ୍ତି। ସାରଥି ଜଣେ କଲା ମାନେ କ'ଣ ହେଲା? ସାରଥି ଯୁଆଡ଼େ ରଥଟାକୁ ନବ ସିଆଡ଼େ ଯିଏ ବସ୍ତ ବସି ଯିବ ନା। ହଁ, ତେଣୁ ପ୍ରଭୁ କାହିଁକି ସବୁ ଭାର ନେଲେ? ଅର୍ଜୁନକୁ କାହିଁକି ଗୀତା ବୁଝେଇଲେ? ଦେଖିଲେ ସମ୍ପୂର୍ଣ୍ଣ ସରେଣ୍ଡର ହେଇଗଲେଣି, ମୋ ଉପରେ ସବୁ ଛାଡ଼ି ସାରିଲେଣି, ତେଣୁ ମୁଁ ତାଙ୍କୁ ଭଲ ଆଡ଼କୁ ନେବି ନା ଆଉ ଖରାପ ଆଡ଼କୁ କେମିତି ନେବି? ତେଣୁ ସାରଥି ସେଠି ମନା କରୁଥିଲେ ମୁଁ ଯୁଦ୍ଧ କରିବିନି, ତଥାପି ବୁଝେଇ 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 ଯୁଦ୍ଧ କଲେ ନାଇଁ। ହଁ, ତାଙ୍କ ହାତ ଥରିଲା ଯେତେବେଳେ ଧନୁ ଧରିଲେ ଅର୍ଜୁନ। ଏମିତି ପ୍ରଭୁ ତାଙ୍କ ମୁଣ୍ଡକୁ ମାୟାରେ ମୋହିତ ଭ୍ରମିତ କରିଦେଲେ, ଏମିତି ବୁଝେଇ ଦେଲେ, ଶେଷରେ ଅର୍ଜୁନ କହିଲେ ତମେ ଯାହା କହିବ ମୁଁ ସେଇଆ କହିବି, ତମେ କ'ଣ କହୁଛ କୁହ। ନା ନାଇଁ, ମୁଁ ସବୁ ତ ତୋତେ କହିଦେଲି, ତୁ ତୋର ମନ ଯାହା ଆସୁଛି କର। ନା ନାଇଁ ପ୍ରଭୁ, ଆପଣ ଯାହା କହିବେ ମୁଁ ସେଇଆ କରିବି। ଅର୍ଜୁନ ଯୁଦ୍ଧ କଲେ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ। ତେଣୁ ଉଚ୍ଚ ନୀଚ ଯୋଗ୍ୟ ଅଯୋଗ୍ୟ ପ୍ରଭୁଙ୍କ ପାଖରେ ସବୁ ସମାନ। ଭକ୍ତଙ୍କ ପାଇଁ ପ୍ରଭୁ ସବୁ କିଛି କରିପାରନ୍ତି। ଭକ୍ତ ପାଇଁ ପ୍ରଭୁ ଭକ୍ତର ଯାହା ଦରକାର, ଭାବ ଯାହାର ଯେମିତି ଥିବ ପ୍ରଭୁ ସେମିତି ନୌକା ତା ପାଖକୁ ପଠେଇ ଦିଅନ୍ତି। ଯାହାର ଭାବ ଦେଖି ସେଇ ନୌକାକୁ ପଠେଇଦେବେ। ସେ ଏଇଥିପାଇଁ ଡାକୁଛି, ସେମିତିଆ କର୍ମ କରିଦେବେ ତା ପାଇଁ। ସମସ୍ତେ ସମାନ ଡାକୁନାହାନ୍ତି ପ୍ରଭୁଙ୍କୁ ନା। ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ, ମୋ ଜୀବ ଛାଡ଼ିବାର କାଳେ ମିଳିଲା ସରଶଯ୍ୟା ତଳେ। ହରି ହରି ବୋଲ। ତଥାପି ଭକତଙ୍କ ହିତ ଦେଖ ଈଶ୍ୱର ଦୟା କେତେ। ତଥାପି ଦେଖ ପ୍ରଭୁଙ୍କର କେତେ ଦୟା, ମୁଁ ସରଶଯ୍ୟାରେ ଆସିଛି ଅଛି, ମୋ ପାଖକୁ ବି ପ୍ରଭୁ ଆସିଛନ୍ତି। ଭୀଷ୍ମ କହୁଛନ୍ତି, ଯାର ଚରଣେ ଭକ୍ତି ଭଳେ ବଳେ ନିଶ୍ଚଳ ମନେ ଅନ୍ତରା କାଳେ, ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି ପରମ ପଦେ ସେ ମିଶନ୍ତି। ହରି ହରି ବୋଲ। କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର। ହରି ହରି ବୋଲ। ତେଣୁ ଯିଏ ଭକ୍ତି କରିବ ନିଶ୍ଚଳ ମନରେ ପ୍ରଭୁଙ୍କ ପାଦରେ ଶରଣ ଯିବ, ପ୍ରଭୁଙ୍କ ନାମ ଉଚ୍ଚାରଣ କରିବ, ପ୍ରଭୁଙ୍କ କଥା ଶୁଣିବ, କର୍ମ ବାସନା ଯାଇ ଦୂର ଏମନ୍ତ ମହିମା ଯାହାର। ତେଣୁ ଭଗବାନ ଚାହିଁଲେ ତମର କାମନା ବାସନା ଏସବୁ କଟିବ। ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ। ହରି ହରି ବୋଲ। ତେଣୁ ଭଗବାନ ମୋ ଭାବଟା ଜାଣିଲେ। ଭାବଟା କ'ଣ? ମୁଁ ତ ଆଉ ଯାଇପାରିବିନି, ମୁଁ ତ ସରଶଯ୍ୟାରେ ଅଛି, ପ୍ରଭୁଙ୍କୁ କେମିତି ଦର୍ଶନ କରିବି? ତେଣୁ ମୋ ଭାବ, ମନର ଭାବ ନେଇକିରି ପ୍ରଭୁ ହିଁ ଆସିଛନ୍ତି ମୋ ପାଖକୁ। ଭୀଷ୍ମ କହୁଛନ୍ତି। ହଁ, ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହସିତ ବଦନ, ଚକ୍ର ସହିତେ ଚାରି ବାହୁ ସେ ମୋର ଧ୍ୟାନ ପଥେ ରହୁ। ହରି ହରି ବୋଲ। ଅଗ୍ରେ ପ୍ରକାଶ ହେଉ ମୋର ମୁହିଁ ଛାଡ଼ିବି କଳେବର। ହରି ହରି ବୋଲ। ଭୀଷ୍ମ କହୁଛନ୍ତି ପ୍ରଭୁ ଆପଣ ଟିକେ ମୋ ଆଗକୁ ଆସନ୍ତୁ, ହେଲେ ମୁଁ ଆପଣଙ୍କୁ ଦର୍ଶନ କରି ମୋ କଳେବର ମାନେ ଶରୀର ତ୍ୟାଗ କରିବି। ଇଏ ଯେମିତି କହୁଥିଲେ ମୁଁ ବହି ଗୋଟେ ଖୋଜୁଛି, ମୋତେ କିଏ ଆସି ଜଣେ ଦେଲେ ନେ ବହି ନେ। ତେଣୁ ପ୍ରଭୁ ଭାବର ଠାକୁର, ତମର ଭାବ, ତାଙ୍କର ଭାବ ଅଛି ମୁଁ କେମିତି ପ୍ରଭୁଙ୍କ ବହି ଗୋଟିଏ ଆଣିବି। ତେଣୁ ପ୍ରଭୁ ଯୋଉ ମାଧ୍ୟମରେ ବହି ଗୋଟିଏ ଆଣିକି ଦେଲେ,
କେମିତି ସେ କିଏ ବି କଣ
ବାସ୍, ସେଇ ହଉଛି ପ୍ରଭୁ।
ବହୁତ ଭାବୁଛି ସେତେବେଳେ ଟିକେ
ହଁ, ନାଇଁ, ଏବେ ସେଇଟା ରିଏଲାଇଜ କରୁଛ, ପ୍ରଭୁ ମୋ ମନ ଜାଣିକିରି ବହିଟି ଆଣିଦେଲେ। ହଁ, ତେଣୁ ଭାବ, ଏଇ ହଉଛି ଭାବ। ତେଣୁ ଭୀଷ୍ମ ସେଇଆ କହୁଛନ୍ତି, ପ୍ରଭୁ ମୋ ଭାବ ଜାଣିକି ଆପଣ ମୋ ପାଖକୁ ଆସିଛନ୍ତି, ଟିକେ ମୋ ଆଗକୁ ଆସନ୍ତୁ, ମୁଁ ଟିକେ ଆପଣଙ୍କୁ ଦର୍ଶନ କରି ମୋ କଳେବର ଶରୀର ଛାଡ଼ିବି। ସୁତ ଉବାଚ ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି ଭୀଷ୍ମକୁ ସର ତଳେ ତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ। କିଏ? ଯୁଧିଷ୍ଠିର। ବିବିଧ ଧର୍ମ ପଚାରିଲେ ଅଶେଷ ମୁନି ଗଣ ତୁଲେ ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ ଜ୍ଞାନ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାରୁ ନିସ୍ତରି ଯେ ଦାନ ଧର୍ମ ରାଜ ଧର୍ମ ମୋକ୍ଷ ସାଧନେ ଯେତେ କର୍ମ। ଯୁଧିଷ୍ଠିର ପଚାରୁଛନ୍ତି, କୋଉ ମାର୍ଗ କଲେ ସଂସାରରୁ ନିସ୍ତାର ପାଇବା, ମୋକ୍ଷ ସାଧନ ପାଇଁ କ'ଣ କର୍ମ କରିବାକୁ ପଡ଼ିବ? ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ ସ୍ତ୍ରୀ ଜନ୍ମର ଯେ ବା ଧର୍ମ ଯେ ବିଷ୍ଣୁ ଭକତଙ୍କ ଧର୍ମ। ସ୍ତ୍ରୀଙ୍କ ଜନ୍ମ, ସ୍ତ୍ରୀମାନଙ୍କର ଧର୍ମ କ'ଣ, ବିଷ୍ଣୁ ଭକତଙ୍କର ଧର୍ମ କ'ଣ, ସବୁ ଯୁଧିଷ୍ଠିର ପଚାରୁଛନ୍ତି ଭୀଷ୍ମଙ୍କୁ। ଧର୍ମାର୍ଥ କାମ ମୋକ୍ଷ ଆଦି ଯେତେ ପ୍ରକାରେ ଯାହା ସାଧି ସକଳେ କହିଲେ ହରସେ ନାନା ଆଖ୍ୟାନ ଇତିହାସେ। ଏମନ୍ତେ କହୁ କହୁ ଧର୍ମ ଭୀଷ୍ମର ଚିତ୍ତେ କାଳ ଭ୍ରମ ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ। ଏଇସବୁ କଥା କହୁ କହୁ ଯୁଧିଷ୍ଠିରଙ୍କୁ ଭୀଷ୍ମଙ୍କର ମନ ସିଦ୍ଧ ପୁରୁଷ ଯିଏ ସିଦ୍ଧ ହେଇଯାଇଛନ୍ତି, ହଁ, ଯୋଗୀ ଯେଉଁମାନେ ପୁରା ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛନ୍ତି, ତାଙ୍କର ଲାଷ୍ଟ ଅବସ୍ଥା ମନର ଯାହା, ଭୀଷ୍ମଙ୍କର ମନ ସେୟା ଆଡ଼କୁ ଆସୁଛି। ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତକାଳେ, ଅନ୍ତକାଳେ ଶେଷ ସମୟରେ ସେ ଯାହା ଚିନ୍ତା କରନ୍ତି ସେଇ ଭାବଟା କାଳକ୍ରମେ ଆସିଯାଉଛି ଭୀଷ୍ମଙ୍କର ଶେଷ ଅବସ୍ଥା ଭୀଷ୍ମଙ୍କର ଏଇଟା। ସେ କାଳ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ। ଉତ୍ତରାୟଣ ଗତିଟା ସବୁଠୁ ଶ୍ରେଷ୍ଠ ଗତି। ସେ କାଳ ଆଗମନ ଦେଖି ସଂକୋଚ କଲେ ବେନିଆଖି। କିଏ? ଭୀଷ୍ମ। ଯେମିତି ଜାଣିପାରିଲେ ଉତ୍ତରାୟଣ ଗତି ଆସିଲାଣି, ଭୀଷ୍ମଙ୍କର ଆଖି ସଂକୋଚ ମାନେ ଛୋଟ ଟିକେ ହେଇ ଆସୁଛି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ଭୀଷ୍ମ ଏତେ କଥା କହୁଥିଲେ, ସାଙ୍ଗେ ସାଙ୍ଗେ ମୌନ ହେଇଗଲେ, ସ୍ଥିର ହେଇଗଲେ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁନି। ହରି ହରି ବୋଲ। ସାଙ୍ଗେ ସାଙ୍ଗେ ଭଗବାନଙ୍କର ଭାବ ମନରେ ଆଣି, କିଏ ଆମର ଗଙ୍ଗାନନ୍ଦନ ହଉଛନ୍ତି କିଏ? ଭୀଷ୍ମ। ଚୁପ୍ ହେଇଗଲେ, ପାଟି ଆଉ ଖୋଲିଲାନି। ସର୍ବୁ ସଂହରି ଦୁଷ୍ଟ ମନ କୃଷ୍ଣ ଚରଣେ ସାବଧାନ। ହରି ହରି ବୋଲ। ଦୁଷ୍ଟ ମନ, ମନଟା ସବୁଠୁ ଦୁଷ୍ଟ ଆଉ ଚଞ୍ଚଳ। ମନଠୁ ଚଞ୍ଚଳ ଆଉ କିଛି ନାହିଁ। ଏଇଠି ବସିଥିବ, ଯାଇକି ଆମେରିକାରୁ ପଳେଇ ଆସିବ ଦେଖିକି, ହଁ ନାଇଁ ପାକିସ୍ତାନର ଦେଖିଦେଇ ଚାଲି ଆସିବ। ହଁ, ତେଣୁ ମନଟା ବହୁତ ବ୍ୟଗ୍ର, ବହୁତ ଶୀଘ୍ର ଚଞ୍ଚଳ। ସେଥିପାଇଁ ମନକୁ ଆୟତ୍ତ କରିବାଟା ଭାରି କଷ୍ଟ। ସେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ। ହରି ହରି ବୋଲ। ଭଗବାନ କଣ କରିଛନ୍ତି? ଆସିକି ଆଗରେ ଅଛନ୍ତି, ଭୀଷ୍ମଙ୍କର ଆଗରେ। ପୀତ ବସନ କଟି ଭାଗେ ବିଜୁଳି ଯେନେ ନୀଳ ମେଘେ ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦଗଦେ ଚକ୍ଷୁ ବୁଜି। ହରି ହରି ବୋଲ। ପ୍ରଭୁଙ୍କର ଏଇ ରୂପ ଦେଖି ଭାବରେ ଗଦଗଦ ହୋଇ ଆଖି ବୁଜିଦେଲେ। କିଏ? ଭୀଷ୍ମ। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ହରି ହରି ବୋଲ। ଭୀଷ୍ମ କଣ କଲେ? ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ। ହଁ, ଭୀଷ୍ମ ଉବାଚ, ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର, କୃଷ୍ଣରେ ହେଉ ସମର୍ପଣ, ଯେ ହରି ଭକତ ତାରଣ। ହରି ହରି ବୋଲ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ, ସୁସୁଖେ ଥାଇ ଅବିରତେ ପ୍ରକୃତି ବଶ ବିଶ୍ୱ ଅର୍ଥେ, ପ୍ରକୃତି ତହୁଁ ହେ ଜଗତ ପ୍ରବାହ ରୂପେ ଆତଜାତ, ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ, ପୀତବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟେ, ଅଳକା ଆବୃତ କପୋଳ ବିରାଜେ ବଦନ କମଳ, ଅର୍ଜୁନ ସଖା ପାଦ ତଳେ ମୋଚିତ ରହୁ ସୁନିଶ୍ଚଳେ। ହରି ହରି ବୋଲ। ସଂଗ୍ରାମେ ଅଶ୍ୱଧୂଳିକାଏ ଶିର ବଦନ ଧୂଳିମୟେ, ବିରାଜେ ସ୍ୱେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ, ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର କବଚେ ଝଲକନ୍ତି, ମୋ ସେ ରୂପେ ରହୁ ମୋର ମନ ଏ ଯେ ଭବ ଜଳୁ ପରିତ୍ରାଣ। ହରି ହରି ବୋଲ। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟସ୍ଥାନେ, ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରସନ୍ୟେ, ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ହରି ହରି ବୋଲ। କେତେ ପ୍ରଭୁଙ୍କର କଥା ସବୁ ମନରେ ଆଣି ଅର୍ଜୁନକୁ ଯେମିତି ରକ୍ଷା କରିଛନ୍ତି, ରକ୍ଷାର କବଚ ଅର୍ଜୁନଙ୍କର ଥିଲେ ପ୍ରଭୁ, ସେମିତି ମୋର ମଧ୍ୟ କବଚ ହୁଅନ୍ତୁ। କେତେ ପ୍ରକାର ସ୍ତୁତି କରୁଛନ୍ତି। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟସ୍ଥାନେ, ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟ। ଯୋଉ ଅନ୍ୟ ସୈନ୍ୟମାନଙ୍କର, ବିପକ୍ଷ ସୈନ୍ୟମାନଙ୍କର ଆୟୁଷ ହରଣ କରି ଖାଲି ଅନେଇକିରି ପ୍ରଭୁ, ନହେଲେ କଣ ମରିଥାନ୍ତେ ସହଜେ? ସେମାନେ ବି ବଡ଼ ବଡ଼ ବୀର ସବୁ ଆସିଥିଲେ ନା। ହଁ, ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ହରି ହରି। ପାର୍ଥ ସଖା ବୋଲି ସମ୍ବୋଧନ କରୁଛନ୍ତି। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି, ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଦୟା ଆସିଲା, ଅନେକ ଆତ୍ମବିଦ୍ୟା ଦେଲା, ତାହାର କୁମତି ହରିଲା, ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି। ହରି ହରି ବୋଲ। ପୁଣି କହୁଛନ୍ତି କିଏ? ଭୀଷ୍ମ। ପ୍ରଭୁ ଆପଣ ଯେମିତି ଅର୍ଜୁନର ମନରେ ଯୋଉ କୁମତି ଥିଲା, ମୁଁ ଯୁଦ୍ଧ କରିବିନି, ଆପଣ ତାକୁ ହରଣ କରିଦେଲେ, ସୁମତି କରିଦେଲେ। ହଁ, ସେମିତି ତାର ଚରଣେ ମୋର ମତି ନିଶ୍ଚଳ ହେଉ ଆତ୍ମ, ସେମିତି ଆପଣଙ୍କ ଚରଣରେ ମୋର ମତିଟା ନିଶ୍ଚଳ ଆପଣ କରେଇ ଦିଅନ୍ତୁ, ଯେମିତି ଅର୍ଜୁନର କରେଇଦେଲେ। ବୁଝିଲ? ଭୀଷ୍ମ କେତେ ପ୍ରକାର ସ୍ତୁତି ମନରେ ଆଣିକିରି କରୁଛନ୍ତି। ମୋହର ତୁଲେ ସତ୍ୟ କଲା, ଶସ୍ତ୍ର ନ ଧରିବି ବୋଇଲା। କି ଅର୍ଜୁନ? ନା, ମୁଁ କେବେ ଧରିବିନି ଅସ୍ତ୍ର, କେବେ ହେଲେ ମାରିବିନି। ମୋହର ତୀକ୍ଷ୍ଣ ବାଣେ କୋପି, ମୋହ ବଚନେ ସତ୍ୟ ସ୍ଥାପି, ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମି ଗତେ। ସାଙ୍ଗେ ସାଙ୍ଗେ ପୁଣି ଅସ୍ତ୍ର ଧରିକି ଦୌଡ଼ିଲା କିଏ? ଅର୍ଜୁନ। ଆପଣ ଏମିତି ତାକୁ ସବୁ ତାର ଛେଦି ଦେଲେ ମୋହ, ସାଙ୍ଗେ ସାଙ୍ଗେ ଅସ୍ତ୍ର ଧରି ଦୌଡ଼ିଲା ଅର୍ଜୁନ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେ ସନେ ଗଜ ଦେଖି। ହଁ, ସିଂହ ଯେତେବେଳେ ହାତୀଟାକୁ ଦେଖିବ କଣ ହବ? ଦୌଡ଼ିବନି ତାକୁ ଖାଇବ ବୋଲି? ହଁ, ସେମିତି ଅର୍ଜୁନ ଧାଇଁଲେ। ହଁ, ଧାମନ୍ତେ ଅବନୀ କମ୍ପିଲା, ଉତ୍ତରି କନ୍ଧୁଡ଼ି ଗଲା। ଏତେ ଜୋରେ ଦୌଡ଼ିଲେ ଅର୍ଜୁନ। ଭୀଷ୍ମ କହୁଛନ୍ତି, ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ଭୀଷ୍ମ ମୁଁ ଆତତାଇ ପଣେ ସନ୍ଧି, ଅନେକ ବାଣ ରୋଷେ ବିନ୍ଧି, ବିଶୀର୍ଣ୍ଣ କଲି ସ୍ନେହା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ହରି ବୋଲ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେଉଁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ତରି ଗଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତ ରଖୁ ତୋ ପୟରେ। ହରି ହରି ବୋଲ। କ'ଣ କରି ଯେଉଁମାନେ ସଂଗ୍ରାମରେ ମଲେ ଆପଣଙ୍କୁ ଆଖି ଆଗରେ ଦର୍ଶନ କରି ସେମାନେ ତରିଗଲେ, ସେମିତି ମୋ ମନଟା ଆପଣଙ୍କ ଅନ୍ତକାଳ ଶେଷ ସମୟରେ ମୋ ମନଟା ଆପଣଙ୍କ ପାଦରେ ସେମିତି ରହୁ। ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ। ଲଳିତ ଗତି ସୁବିଳାସ ମନୋଜ୍ଞ ଦୃଷ୍ଟି ମନ୍ଦ ହାସ। ତାହାର କୃତ୍ୟ ଅନୁସରି ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି ଭବ ସାଗରୁ ଗଲେ ତରି। ହରି ହରି ବୋଲ। ରାସ ଉତ୍ସବ କରିଥିଲେ ପ୍ରଭୁ, ହଁ, ରାସଲୀଳା ଗୋପୀଙ୍କ ସାଙ୍ଗରେ। ସେଇଆ କହୁଛନ୍ତି, ତାଙ୍କର ଭାବ ମନର ଜାଣି ଆପଣ ତାଙ୍କୁ ରାସ ତାଙ୍କ ସାଙ୍ଗରେ ନାଚ କୁଦ ସବୁ କରିଥିଲେ। ରାସ ମହାରାସ, ରାସରେ ଯେତେ କୃଷ୍ଣ, ଗୋଟିଏ କୃଷ୍ଣରେ ସବୁ ଗୋପୀ, କିନ୍ତୁ ମହାରାସରେ ଯେତେ କୃଷ୍ଣ ସେତେ ଗୋପୀ, 16 ସହସ୍ର ପ୍ରଭୁ ହେଇଗଲେ ମହାରାସ। ହଁ, ତାଙ୍କ ମନର ଭାବଟାକୁ ବୈରାଗ୍ୟ ଏସବୁ କାଟିଲା ପରେ, ବସ୍ତ୍ରହରଣ ପରେ ସେ ମହାରାସକୁ ସବୁ ଆସିଲେ, ପୁରା ଶୁଦ୍ଧ ହେଇଗଲେ। ଆତ୍ମା ସହିତ ପରମାତ୍ମାର ମିଳନ। ରାସଟା ହେଉଛି ବହୁତ ପବିତ୍ର ପୁରା, ସେଇଟା ଆତ୍ମାର ସହିତ ପରମାତ୍ମାଙ୍କ ମିଳନ, ସେଥିରେ ଦୈହିକ ସମ୍ପର୍କ କିଛି ନାହିଁ। ଗୋପୀମାନଙ୍କର ଆତ୍ମା ଆସିଥିଲା, ତାଙ୍କ ଶରୀର ଥିଲା ଘରେ, ସେଥିପାଇଁ ସ୍ୱାମୀମାନେ ଆଉ ଖୋଜିଲେନି। ନହେଲେ ଆସିଥିଲେ ସ୍ୱାମୀମାନେ ଆସିନଥାନ୍ତେ, ଦୌଡ଼ି ଦୌଡ଼ି ତାଙ୍କୁ ଧରିଥାନ୍ତେ ଜଙ୍ଗଲରେ, ଛେଚିଥାନ୍ତେ ବହି ଖଣ୍ଡେ ନାଇଁ। ତେଣୁ ଦେଖ, ଭାବଗ୍ରାହୀ ଭାବଟା ପ୍ରଭୁ ଗ୍ରହଣ କରନ୍ତି। ଆମର ଭାବ ଶରୀରଟା ସଂସାରରେ ଲଗା, ସଂସାର କାମରେ ଶରୀରଟାକୁ ଲଗେଇ ଦିଅ। ତମ ଭାବ, ଆତ୍ମା, ଭାବ, ମନ, ହଁ, ସବୁ ପାଖାପାଖି। ତେଣୁ ଭାବଟା ପ୍ରଭୁ ଦେଖନ୍ତି। ସେଇ ଭାବ ଯେଉଁ ଭାବରେ ତାଙ୍କୁ ଏମିତି ପାରି କରିଦେଲେ ସେମାନେ, ସେଇ ଭାବଟା ମୋତେ ବି ଦିଅନ୍ତୁ। ଭୀଷ୍ମ କହୁଛନ୍ତି, ଉନ୍ମାଦେ ତା ଭାବ ଆଚରି, କାର ଗୋପୀମାନଙ୍କର, ହଁ, ଭବସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। ହରି ହରି ବୋଲ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ, ସକଳେ ଗଲେ ମୋକ୍ଷ ମାର୍ଗେ, ସେ ଏବେ ଦିଶେ ମୋର ଆଗେ। ହରି ହରି ବୋଲ। ଯଜ୍ଞଶାଳାରେ କିଏ ଆସନ୍ତି? ଯଜ୍ଞ ନାରାୟଣ। ସେଇଆ କହୁଛନ୍ତି, ସେତେବେଳେ ଆପଣଙ୍କ ପାଦରେ ଯେମିତି ମୁନି ଋଷି ସମସ୍ତେ ପୂଜା କରନ୍ତି ଅର୍ଘ୍ୟ ଦେଇ, ସେମିତି ମୋ ମନ ଆପଣଙ୍କ ପାଦରେ ରହୁ କହୁଛନ୍ତି। ସକଳେ ଗଲେ ମୋକ୍ଷ ମାର୍ଗେ, ସେ ଏବେ ଦିଶେ ମୋର ଆଗେ। ଭୀଷ୍ମ କହୁଛନ୍ତି ସେମାନେ ସମସ୍ତେ ମୋକ୍ଷ ପାଇଯାଇଛନ୍ତି, ସେଇ ପ୍ରଭୁ ଆପଣ ଟିକେ ମୋ ଆଗକୁ ଆସିଛନ୍ତି, ତେଣୁ ମୋତେ ବି ସେଇ ଗତି। କେତେ ଭାବରେ ସବୁ ଭୀଷ୍ମ ପ୍ରଭୁଙ୍କୁ ସ୍ତୁତି କଲେ ଦେଖିଲ, ହଁ, କେତେ ଭାବ, ସବୁ ଭାବ ଆଣିଛନ୍ତି ମନରେ। ଯାହାର ଜନ୍ମ ଜଣା ନାହିଁ, ଜାତ ହୁଁ ଜାତ ସର୍ବଦେହି। ପ୍ରଭୁଙ୍କଠୁ ସମସ୍ତେ ଆସିଛୁ, କିନ୍ତୁ ପ୍ରଭୁଙ୍କର ଜନ୍ମ କିଏ ଜାଣିଛି? ସିଏ ସବୁ ଅବତାର ନେଉଛନ୍ତି।
ପ୍ରଭୁ ଭକ୍ତର ହିତ ପାଇଁ, ମଙ୍ଗଳ ପାଇଁ। ଏଇ ନାଁ ହେବ ପ୍ରଭୁ ହିଁ ସିଆଡ଼ୁ ଠିକ କରିକି ଆସୁଛନ୍ତି, କୋଉ ନାଁ ହେବ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ସେ ବସଇ। ହରି ହରି ବୋଲ। ସମସ୍ତଙ୍କ ପ୍ରାଣୀଙ୍କ ହୃଦୟରେ ଭଗବାନ ବସିଛନ୍ତି। ଏକା ପ୍ରକାର ଆତ୍ମା, ସମସ୍ତଙ୍କର ଆତ୍ମା ସମାନ, କାହାର ଆତ୍ମା ଛୋଟ ବଡ଼ ନାହିଁ। ମଣିଷ ଛୋଟ ହେଇପାରେ, ପିଲାଟା ଛୋଟ, କିନ୍ତୁ ଆତ୍ମାଟା ଆମ ଆତ୍ମା ଯାହା ସେୟା, ଭେଦ ନାହିଁ, ଆତ୍ମାର ଆକାର ନାହିଁ। ଛୋଟ ପିଲାର ଛୋଟ ଆତ୍ମାଟି ନା, ସମାନ, ସମସ୍ତଙ୍କ ଦେହରେ ସମାନ। ବୟସ ହେଲେ ଯାହା, ଛୋଟ ବାଳୁତ ଜନ୍ମ ହେଲେ ଯାହା, ସମସ୍ତେ ଗୋଟେ ଆତ୍ମା, ତାର ଆକାର ନାହିଁ। ଏଇ ଆକାର ଏଇ ଇଏ ବଡ଼ ହେଲା ବଡ଼ ହେଇଯିବ ଆତ୍ମାଟା ନା, ଆତ୍ମାର କିଛି ରୂପ ନାହିଁ। ସେଇଆ କହୁଛନ୍ତି, ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ସେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି ଅନେକ ବୋଲି ଅନୁଭବୀ। ସୂର୍ଯ୍ୟଙ୍କୁ ସବୁ ବିଭିନ୍ନ ଜାଗା ରଖିଦବ, ସବୁଥିରେ ଗୋଟିଏ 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 ସୂର୍ଯ୍ୟ ଦେଖାଯିବ। ପାଣିରେ ପାଣି ପୁରେଇକି ଯେତେ ରଖ, ସହସ୍ର ରଖ, ସହସ୍ର ସୂର୍ଯ୍ୟ, କିନ୍ତୁ ସୂର୍ଯ୍ୟଙ୍କର ସେଇଆ ଏକ, ଭଗବାନ ସେଇଆ। ତେଣୁ ଆତ୍ମା ଭଗବାନଠୁ ଆସୁଛି, ଏକା ପ୍ରକାର, ଗୋଟିଏ ପ୍ରକାର ଆତ୍ମା। ସେ ହରି ପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି। ହରି ହରି ବୋଲ। ଭୀଷ୍ମ କ'ଣ କହୁଛନ୍ତି? ସେଇ ଭଗବାନଙ୍କର ପାଦକୁ ଭଜନ କରି ମୁଁ ସବୁ ପ୍ରକାର ଭାବ ମୋହ ତେଜି ଦେଲି। କିନ୍ତୁ ସାଧାରଣ ଲୋକ ଯେତେବେଳେ ମରିବ, ପାଟି ଖନି ବାଜି ଯାଉଥିବ, ସିଏ କହୁଥିବ ଟଙ୍କାଟା କୋଉଠି କେତେ ରଖିଛି, ନାଇଁ ମୋର ଏତେ ଟଙ୍କା ଏଇଠି ଅଛି, ମୋ ଜାଗା ଏଇଠି ଅଛି, ମୋ ଅମୁକ ଲୋକ ମୁଁ ଏତେ ଟଙ୍କା ଧାର ଦେଇଛି। ଯେତେବେଳେ ପାଟି ଟିକେ ଟିକେ ଚାଲୁଥିବ, ପାଟି ପଡ଼ିଗଲେ ତ ସରିଲା, ଆଉ କିଛି କହିପାରିବନି, ଖାଲି ବାଡ଼େଇ ଛେଚି ମନେ ମନେ ହବ। କିନ୍ତୁ ଯେତେବେଳେ ପାଟିଟା ଥିବ ସେତେବେଳେ ଏଇ କଥା ସବୁ କହିବ। ଜଣେ ପଚାରିଲା ଗୋଟେ ସାଧୁକୁ, ଜଣେ ବ୍ୟବସାୟୀ କହିଲା, ଆଚ୍ଛା ଆପଣ ସବୁବେଳେ ପ୍ରଭୁଙ୍କ ନାଁ ନେଉଛନ୍ତି, ମୋର କାହିଁ ମନ ହଉନି, ମୁଁ କାହିଁ ସବୁବେଳେ ପ୍ରଭୁଙ୍କ ନାଁ ନେବାକୁ ମୋ ମନ ହଉନି? ଗୋଟେ ସେ ସାଧୁ କହିଲେ, ତମ ହାତଟା ଟିକେ ଦେଖେଇଲ। ସେଇଠୁ ସେ ହାତଟାକୁ ଦେଖେଇଲେ ସେ ବ୍ୟବସାୟୀ, କହିଲେ ତମର ଆଉ 7 ଦିନ ଆୟୁଷ ରହିଲା। ନା ହଁ, ମୋର 7 ଦିନ ଆୟୁଷ ରହିଲା। ନା ହଁ ପରା, ତମ ହାତ ରେଖା କହୁଛି। ନା ହଉ ତାହେଲେ ମୁଁ ଯାଉଛି ଘରକୁ। ଘରକୁ ଗଲା, ତା ପିଲାମାନଙ୍କୁ ସବୁ ଡାକିଲା, କାହାକୁ ବ୍ୟବସାୟୀ ଲୋକ, କାହାକୁ କେଉଁ ଦୋକାନ, କାହାକୁ କେଉଁ ଫ୍ୟାକ୍ଟ୍ରି, ସବୁ କହିଦେଲା, ଏଇ ତ ଇଏ ତୁ ବୁଝିବୁ, ସେ ତୁ ବୁଝିବୁ, ତୁ ବୁଝିବୁ। ତାପରେ କହିଲା ହଉ ତମକୁ ସବୁ ବାଣ୍ଟିଦେଲି, ତାପରେ ମୁଁ ମୋର ଯାଉଛି ଠାକୁର ଘରେ ବସି ପ୍ରାର୍ଥନା ନାମ ନେବି, ଆଉ ମୋତେ ଖାଲି ଖାଇଲା ବେଳେ ଟିକେ ଡାକିବ। ଗଲା, ସେ ନାମ ନେଲା, ଖାଇଲା ବେଳକୁ ଆସେ ପୁଣି ଯାଇ ବସିଯାଏ। 7 ଦିନ ପାରି ହେଇଗଲା, କାହିଁ ମଲିନି ତ। ଗଲା ସେ ସାଧୁଙ୍କ ପାଖକୁ ଦୌଡ଼ିକି, ଆଚ୍ଛା ଆପଣ ତ କହିଥିଲେ ମୁଁ 7 ଦିନ ମରିବି, କାହିଁ ମୁଁ ତ ମଲିନି। ନା ତମେ 7 ଦିନ କ'ଣ କରୁଥିଲ? ନା 7 ଦିନ ମୁଁ ସବୁ ବାଣ୍ଟି ବୁଣ୍ଟି ଦେଲି ପିଲାଙ୍କ ପାଇଁ, ଯାହା ଯାହା ମୋର କରିଛି ଫ୍ୟାକ୍ଟ୍ରି, ମୋର ସବୁ ସମ୍ପତ୍ତି ବାଡ଼ି ମୋର ଅଛି, ବାଣ୍ଟି ଦେଲି। ଆଉ ଯେତିକି ସମୟ ମିଳିଲା ମୁଁ ଖାଲି ପ୍ରଭୁଙ୍କୁ ହିଁ ଡାକୁଥିଲି, ମରିଯିବି ନା। ସାଧୁ କହିଲେ ଦେଖ ତମେ ମରିଯିବ ଅଳ୍ପ ଦିନ ରହିଲା, ପ୍ରଭୁଙ୍କୁ ଡାକିଲ କାହିଁକି ନା କାଳେ ମରିଯିବି। କିନ୍ତୁ ଆମେ, ତମେ ଯେଉଁ କହୁଛ ଆମେ ମାନେ କାହିଁକି ଡାକୁଛୁ ସବୁବେଳେ, ଆମେ ଭାବୁଛୁ ଆଉ ଟିକେ ପରେ ମରିଯିବି କି, ସେଥିପାଇଁ ସବୁବେଳେ ଡାକୁଛୁ। ତମେ 7 ଦିନ ଟାଇମ୍ ହେଲା ଜାଣିଲ ବୋଲି ଡାକିଲ, ଆମେ ଭାବୁଛୁ ନାଇଁ ଆମେ ଏ ଆଉ ଘଣ୍ଟାଏ ପରେ ଯଦି ମରିଯିବୁ, ସେଥିପାଇଁ ଆମେ ସବୁବେଳେ ଡାକୁଛୁ। ସେଇଠୁ ଆସିଲା ବୁଦ୍ଧି ହେଲା, ଆସିଲା ପ୍ରଭୁଙ୍କୁ ଡାକିଲା, ବୁଝିପାରିଲ? ତେଣୁ ସାଧୁ ତାକୁ ଏଇ କଥା ଉଦାହରଣ ଦେଇ ବୁଝେଇଥିଲେ। ସୁତ ଉବାଚ ଗୋବିନ୍ଦେ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟି ବୃତ୍ତି, ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂହରି, ଦେଖନ୍ତି ସୁର ନର ମୁନି, ଗଙ୍ଗାନନ୍ଦନ ହେଲେ ତୁନି, ଶରୀର ତେଜି ଭାବ ମୋହେ, ପଶିଲେ ଗୋବିନ୍ଦର ଦେହେ।
ହରି ହରି ବୋଲ। ତେଣୁ ଶେଷ ଅବସ୍ଥାଟା ଯିଏ ଏଇ ଭାବ କରିବ, ତାହେଲେ ପ୍ରଭୁଙ୍କଠି ଲୀନ ହେଇଯିବ। ସେଇ ଭାବଟା ହବାକୁ ହେଲେ ଆଗରୁ ଆମେ କିଛି ଯୋଗାଡ଼ କରିବାକୁ ପଡ଼ିବ ନାଇଁ? ହଁ, ଆମେ ସିନା ସେଇ ପ୍ରଭୁଙ୍କ ଭାବଟା ଆଣିଥିଲେ, କୃଷ୍ଣଙ୍କ ନାଁ ଧରିଥିଲେ, ସେତେବେଳେ କୃଷ୍ଣଙ୍କ ନାଁ ପାଟିରେ ପଶିବ। ଆଉ ସେତେବେଳେ କୋଉଠି ପାଟିରେ ପଶିବ? ବୁଝିପାରିଲ? ଯେମିତି ସେ ସାଧୁଙ୍କୁ କହିଲେ, ସାଧୁ ତାଙ୍କୁ କହିଲେ, ଆମେ ସବୁବେଳେ ଭଜୁଛୁ କାହିଁକି ନା କାଳେ ଏବେ ମରିଯିବୁ, ତମେ ଡାକୁନ। ନାଇଁ, ଆମେ ମରିବୁନି, ଅଛି ବହୁତ ସମୟ, ବୁଢ଼ା ବୁଢ଼ୀ ହେଲେ ଡାକିବୁ। ଯେ ବୁଢ଼ା ବୁଢ଼ୀ ଜାଗାରେ ଯଦି ନ ବଞ୍ଚିଲ, ତମ ସମୟଟାକୁ କ'ଣ କଲ? ବେକାର କରିଦେଲ ନା?
ଆସୁ ବୟସ ଆସୁ, ମୁଁ ଭାଗବତ ପଢିବି ବୋଲି।
ହଁ, ବୟସ ହେଇନି, ବୟସ ହେଇନି, ଅବିକା କ'ଣ ଭାଗବତ ପଢିବା ଶୁଣିବା? ଆରେ ବୟସ ହଉ, ଆରେ ବୟସ ହେଲାକୁ ବଞ୍ଚିଲେ ସିନା।
ଛୋଟ ପିଲା ଯଦି ହେଇଗଲା, ମନ୍ଦିର ଯାଉଛି ନା।
ହଁ, ଏତେ ଛୋଟ କ'ଣ କରିବ? ବହୁତ ବହୁତ ବି ସେମିତିଆ କେସ୍ ହେଇଛି ଆମମାନଙ୍କ ଲାଇଫରେ ହେଇଛି। ପିଲାବେଳଠୁ ଏତେ କ'ଣ ଠାକୁର ଡାକୁଛ, ଏତେ କ'ଣ ପୂଜା କରୁଛ, ପିଲାବେଳେ ଯଦି ମରିଯିବୁ
ସେଇଟା ତ କଥା।
ତାହେଲେ ଠାକୁରଙ୍କୁ ଡାକିପାରିବୁ? ପାଟିଟା ପ୍ରଭୁ ଦେଇଛନ୍ତି, ହଁ, ଶକ୍ତି ଦେଇଛନ୍ତି ପ୍ରଭୁଙ୍କ ନାଁ ଧରିବାକୁ।
ଅନୁଭୂତି ସମସ୍ତଙ୍କର ଅଛି।
ହଁ।
ଏଇଟା ଅନୁଭୂତି ସମସ୍ତଙ୍କର।
ସେଇଟା ଯଦି ଭାବିବ, ଆଜି ଜୀବନ କାଲିକି ନାହିଁ, କେହି ଗ୍ୟାରେଣ୍ଟି ଦେଇପାରିବେନି ମଣିଷ ଜୀବନ। ଏବେ ବସିଛେ, କ'ଣ ହବ ରାତିରେ ବି ଆମେ କହିପାରିବା କହିଲ? ତେଣୁ ପ୍ରଭୁଙ୍କୁ ଡାକିଥିଲେ ସିନା ପ୍ରଭୁ ପୁଣି ତମକୁ ସେଇ ବାଟଟି ଦେଖେଇବେ। ଯେମିତି ଆମର କଲେ ନାରଦଙ୍କୁ, ନାରଦଙ୍କ ଭାବ କାହିଁକି ରହିଲା? ଆମେ ତ ପଢ଼ିଥିଲେ 2-3ଟା ଅଧ୍ୟାୟ ଆଗରୁ, କେତେ ସେବା କରିଥିଲେ, ସାଧୁଙ୍କ ସେବା କରିଥିଲେ, ପ୍ରଭୁଙ୍କ ନାମ ନେଇଥିଲେ ବେଲି ପ୍ରଭୁ ଖୁସି ହେଲେ, କହିଲେ ହଉ ଯା, ତୁ ମଲା ପରେ ଏଇ ଭାବଟା ତୋ ରହିବ। ତେଣୁ ଯେତେ ଯିଏ ପିଲା, ତମେ ପିଲାମାନେ ବୟସ, ତମେ ଏଇ ଯେଉଁ ଭାବ ଆସୁଛି ତମର, ତେଣୁ ତମେ କରିଛ ବହୁତ ପ୍ରଭୁଙ୍କ ପାଇଁ, ସେଥିପାଇଁ ପ୍ରଭୁ ଏ ଜନ୍ମରେ ତମ ମନଟା ଦେଲେ ନା ଆମେ ଟିକେ ଶୁଣିବା, ପ୍ରଭୁଙ୍କ କଥା ଶୁଣିବା। ନହେଲେ ଏ ସମୟରେ ତମର ଖଟି କରିବା କଥା, ଯାଇକିରି କେଉଁଠି ସାଙ୍ଗମାନଙ୍କ ସାଙ୍ଗରେ ଗପ ସପ ଏସବୁ କରିବା କଥା, କି ମେଲୋଡ଼ି ଫେଲୋଡ଼ି ଯେଉଁଠି ହୁଏ ସେଠିକି ଟିକେ ଯାଇ ଶୁଣିବା କଥା। ଏଇଟା ହେଉଛି ନିଜକୁ ଭାଗ୍ୟବାନ ମନେ କରିବ। ଆଉ ଏତିକି କରିଛି ଆଉ କରିବିନି ନା, ହବନି। ପ୍ରଭୁ ଯେତେ ଭକ୍ତମାନଙ୍କୁ କହିଛନ୍ତି ସଦା ସବୁବେଳେ ମନଟା ରଖିବ ମରିବା ପର୍ଯ୍ୟନ୍ତ, ହେଲେ ପ୍ରଭୁ ପୁଣି ଦୟା କରିବେ। ଆଉ ତମେ ଯଦି ଛାଡ଼ିଦେବ, ଆଉ ଯେତିକି ଛାଡ଼ିଦେଲ ସେତିକି ଫଳଟା ପାଇଲ, ତାପରେ ଜିରୋ, ଆଉ ତ ପ୍ରଭୁଙ୍କୁ ଡାକିଲନି, ପ୍ରଭୁ ତମ କଥା କାହିଁ ମନେ ରଖିବେ? ହଁ। ଭୀଷ୍ମ ମରଣ ଜାଣି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ, ମଉନେ ବସିଲେ ସମସ୍ତେ ପକ୍ଷୀଏ ଯେନେ ଦିନ ଅନ୍ତେ। ପକ୍ଷୀମାନେ ରାତିରେ ଚୁପଚାପ ବସନ୍ତି, ସେମାନେ ଆଉ କୁଆଡ଼େ ଉଡ଼ନ୍ତି ଯାଆନ୍ତିନି। ସେମିତି ସମସ୍ତେ ଚୁପ୍ ହେଇଗଲେ, ଦେଖିଲେ ଭୀଷ୍ମ ଦେହତ୍ୟାଗ କରିଦେଲେ। ତକ୍ଷଣେ ଦୁନ୍ଦୁବି ଶବଦ ଦେବ ମାନବେ କଲେ ବାଦ୍ୟ, ଦୁନ୍ଦୁବି ବାଜିଲା। ସାଧୁ ଶବଦ ଶୂନ୍ୟ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ହରି ହରି ବୋଲ। ପୁଷ୍ପ ବର୍ଷା ହେଲା। କେତେ ବଡ଼ ସାଧୁ ସେ ଦେଖ, ହଁ, ତାଙ୍କ ଜୀବନଟାକୁ କେମିତି କେମିତି ଭାବରେ ସେ ଗଢ଼ିଛନ୍ତି ନିଜ ଜୀବନକୁ, ହଁ ଦେଖ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ପିଣ୍ଡ ଦହି, ଯୁଧିଷ୍ଠିର ଗଲେ, ହଁ, ଦହନ କଲେ। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ, ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ହରି ହରି ବୋଲ। ମନ ଦୁଃଖ କଲେ, ତାପରେ ପୁଣି ପ୍ରଭୁଙ୍କୁ ପାଦରେ ନମସ୍କାର ମୁଣ୍ଡିଆ ମାରିଲେ। ଉଠି ସକଳେ ତୋଷ ଚିତେ ଗୃହେ ଚଳିଲେ ଯେ ମତେ, ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ପ୍ରଭୁ ପାଣ୍ଡବମାନଙ୍କ ସାଙ୍ଗରେ ହସ୍ତିନାକୁ ଗଲେ। ତକ୍ଷଣେ ଅନ୍ତପୁରେ ଯାଇ ଗନ୍ଧ ଅନ୍ଧ ଗାନ୍ଧାରୀ କି ବୁଝାଇ, ଅଛନ୍ତି ଧୃତରାଷ୍ଟ୍ର ଗାନ୍ଧାରୀ, ତାଙ୍କୁ ଏ କଥା କହିଲେ, ସେ ବି ମନ ଦୁଃଖ କଲେ, ତାଙ୍କୁ ଟିକେ ବୁଝେଇଲେ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ଧୃତରାଷ୍ଟ୍ର କହିଲେ ତମେ ଯୁଧିଷ୍ଠିରଙ୍କୁ ରାଜା କରିଦିଅ, ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜ ଧର୍ମେ ରାଜ୍ୟ କଲା ଯା ପିତୃ ପିତାମହେ ଥିଲା।
ତାଙ୍କ ବାପା ଜେଜେ ଯେମିତି ଥିଲେ, ଇଏ ଆମର ଯୁଧିଷ୍ଠିର ସେମିତି ରାଜ୍ୟ ଶାସନ କଲେ। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ହରି ହରି ବୋଲ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଭାଳୁଛି ମକରନ୍ଦ। ହରି ହରି ବୋଲ। ପାଣ୍ଡବମାନେ ସବୁବେଳେ ପ୍ରଭୁଙ୍କ ପାଖରେ ରଖୁଥିଲେ। ତେଣୁ ପ୍ରଭୁ ଯେତେବେଳେ ତାଙ୍କ ଗାର୍ଡ଼ିଆନ ହେଇଗଲେ, ସେମାନେ ଅନ୍ୟାୟ କରିନାହାନ୍ତି। ଯେତେବେଳେ ତମେ ପ୍ରଭୁଙ୍କୁ ଗାର୍ଡ଼ିଆନ ଭଳି ଆଗରେ ରଖିବ, ସବୁ କାମରେ ପ୍ରଭୁଙ୍କୁ ଡାକିବ, ପ୍ରଭୁ ତୁମକୁ ଭଲ ବୁଦ୍ଧି ଦେବେ। ଯେଉଁ କାମଟା କରିବ ସେଇଟା ଭଲ କାମ, ଆଉ ପ୍ରଭୁଙ୍କୁ ନ ଡାକି ଯଦି କରିବ ସେଇଟା ବିଗିଡ଼ିଯିବ, କାରଣ ମୁଁ ନିଜ ମନକୁ କରିଦେଲା। ତେଣୁ ପ୍ରଭୁ ବିବେକ ଦେବେ, ତମ ହୃଦୟରେ ବସି ପ୍ରଭୁ ବିବେକ ଦେବେ। ହେଲା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମୋଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି।